ଆଉ ଗୋଟେ ତ କହିବେ, ଆଉ ଥରେ କହିବେନି ଆପଣ ପ୍ଲିଜ୍। ରାଉରକେଲା ଶିଳ୍ପର ସହର, ଷ୍ଟିଲ୍ ସିଟି ବୋଲି ଆମେ କହୁଛନ୍ତି, ସ୍ମାର୍ଟ ସିଟି ବି ଆମେ ଆଜି ମାନ୍ୟତା ପାଇଛନ୍ତି, ସେ ଆଡ଼କୁ ଅଗ୍ରସର ହେଉଛନ୍ତି। ରାଉରକେଲାବାସୀଙ୍କର ଦାବି ଅଛି ରାଉରକେଲା ଏୟାରପୋର୍ଟକୁ ବଡ଼ ପ୍ଲାଟଫର୍ମରେ ସି ଗ୍ରେଡ଼କୁ ଯିବା ପାଇଁ। ଇଏ ଆଜିର ଦାବି ନୁହଁ, ଏ ଲମ୍ବା ସମୟର ଦାବି ଅଛି। ଏବଂ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟର ଏକ୍ସପାନ୍ସନ୍ କଥା ଏଠି ଆପଣମାନେ ବି ଉପସ୍ଥାପନା କରିଛନ୍ତି। ସେଥିପାଇଁ ଆମ ସରକାର ଆସିଲା ପରେ ମୁଁ ମଧ୍ୟ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟର କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କରିଛି, ଭାରତ ସରକାରଙ୍କର ଷ୍ଟିଲ୍ ବିଭାଗ ସହିତ ଆଲୋଚନା କରିଛି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଭାରତ ସରକାରଙ୍କର ଷ୍ଟିଲ୍ ମିନିଷ୍ଟର ତାଙ୍କ ଟିମ୍ ସହିତ ରାଉରକେଲା ଆସିଥିଲେ, ରାଉରକେଲାରେ ରିଭ୍ୟୁ କରିଛନ୍ତି ଏବଂ ଓଡ଼ିଶା ସରକାରଙ୍କ ସହିତ ଭୁବନେଶ୍ୱରରେ ରିଭ୍ୟୁ ବି ମୁଖ୍ୟମନ୍ତ୍ରୀଙ୍କ ସହିତ କରାଯାଇଛି, ମୋ ସହିତ କରାଯାଇଛି। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ମୁଁ ମଧ୍ୟ ଗୋଟେ ଟାସ୍କ ଫୋର୍ସ ଗଠନ କରିଛି। ଆଜିର ଯିଏ ଡେଭଲପମେଣ୍ଟ କମିଶନର ଅଛନ୍ତି DC Deoranjan Kumar ସିଂଙ୍କର ଅଧ୍ୟକ୍ଷତାରେ ସମ୍ପୃକ୍ତ ଅଧିକାରୀମାନଙ୍କୁ ନେଇକରି ତିନିଥର ସେମାନେ ପରିଦର୍ଶନରେ ରାଉରକେଲା ଆସିସାରିଛନ୍ତି। ଆଲୋଚନା ବିଚାର ବିମର୍ଶ ଜାରି ରହିଛି, ପଜିଟିଭ୍ ଅଛି। ନିଶ୍ଚିତ ଭାବରେ ଏ କଥା ଗତ ଦେଢ଼ ବର୍ଷ ପୂର୍ବରୁ ଆଦୌ ହେଉନଥିଲା ନା ଆପଣଙ୍କର ଏୟାରପୋର୍ଟର ଏକ୍ସପାନ୍ସନ୍ ହେବ ନା ଆପଣଙ୍କର ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟର ଏକ୍ସପାନ୍ସନ୍ ହେବ। ଇଏ ଦୃଷ୍ଟିକୋଣରୁ ଆମ ସରକାର ଆସିଲା ପରେ ଆମେ ଦୁଇ ପାଦ ଆଗକୁ ଯାଇଛୁ, ଆଜି ଟାସ୍କ ଫୋର୍ସ ଗଠନ କରିଛୁ ଏବଂ ନିଶ୍ଚିତ ଭାବରେ ମୁଁ ଆପଣମାନଙ୍କୁ ପ୍ରତିଶ୍ରୁତି ଦେବି ଇଏ ଖୁବ୍ ଶୀଘ୍ର ରାଉରକେଲା ଏୟାରପୋର୍ଟର ବି ଏକ୍ସପାନ୍ସନ୍ ହେବ ଏବଂ ଆପଣଙ୍କର ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟର ମଧ୍ୟ ଏକ୍ସପାନ୍ସନ୍ ହେବ, ଯାହାକୁ କି ଆମ ସରକାର ଏଠି ଡବଲ ଇଞ୍ଜିନ୍ର ସରକାର ଅଛନ୍ତି ଏବଂ ସେଇ ଆଧାରରେ ତାଙ୍କର ସହିତ ଆଲୋଚନା ଜାରି ରହିଛି, ଥରେ ନୁହଁ ତିନିଥର ହେଲାଣି ଏବଂ ଆଗାମୀ ଦିନରେ ମଧ୍ୟ ଏହାକୁ ପୂର୍ଣ୍ଣାଙ୍ଗ ଭାବରେ କରାଯିବ। ନିଶ୍ଚିତ ଭାବରେ ଏ ଦୁଇଟି ବଡ଼ ଜିନିଷ ରାଉରକେଲାରେ ହେବ।